ଫାଟକ ନାହିଁ, କିନ୍ତୁ ଟ୍ରେନ୍ ଚାଲୁଛି, ମୃତ୍ୟୁକୁ ଆମନ୍ତ୍ରଣ। ଏଠି ବିକାଶ ନାଁରେ ବିନାଶ କରୁଛି ନାଲକୋ। ଫାଟକ ଅଭାବରୁ ନାଲକୋ ଟ୍ରେନ୍ ରାସ୍ତାରେ ମୃତ୍ୟୁର ଆତଙ୍କ ଖେଳାଉଛି। ଅଭିଯୋଗକୁ ଅଣଦେଖା କରୁଛି ନାଲକୋ ପ୍ରଶାସନ। ଅନୁଗୁଳ ଜିଲ୍ଲା ନାଲକୋଠାରେ ଗଢ଼ି ଉଠିଥିବା ନାଲକୋର ନିଜସ୍ୱ ଟ୍ରେନ୍ ଚଳାଚଳ କରୁଥିବା ରେଳପଥରେ ଆବଶ୍ୟକ ଫାଟକ ନଥିବାରୁ ନିର୍ଦ୍ଦୋଷ ଲୋକଙ୍କ ଜୀବନ ଦିନକୁ ଦିନ ମୃତ୍ୟୁ ମୁହଁରେ ପକାଯାଉଛି। ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକ ଅନ୍ତର୍ଗତ ବନ୍ଦା ଗ୍ରାମ ଦେଇ ଯାଇଥିବା ନାଲକୋର ନିଜସ୍ୱ ଟ୍ରେନ୍ ଦିନରାତି ଚଳାଚଳ କରୁଛି। ଚାରି ପାଞ୍ଚଟି ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ନାଲକୋର ନିଜସ୍ୱ ଟ୍ରେନ୍ ଯାଉଥିବାରୁ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେହିଭଳି ବିଭିନ୍ନ ଗ୍ରାମ ଦେଇ ଯାଇଥିବା ନାଲକୋର ରେଳ ଲାଇନ୍ ଯଥା ଗୋତମରା, ବଳରାମ ପ୍ରସାଦ, ଭୋଗବେରଣୀ, ପିଙ୍ଗୁଆ, ତେଣ୍ଟୋଲୋଇ, କୁକୁଡ଼ାଙ୍ଗ, ଗୋବରା ଆଦି ଗ୍ରାମଗୁଡ଼ିକରେ ଫାଟକ ନଥିବା କିମ୍ବା ଫାଟକ ଅଚଳ ଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଥିବାର ଦେଖିବାକୁ ମିଳିଛି। ନିର୍ଦ୍ଦୋଷ ସାଧାରଣ ଯାତ୍ରୀମାନେ ଜୀବନକୁ ହାତରେ ଧରି ଏହି ରେଳପଥ ଅତିକ୍ରମ କରିବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ପୂର୍ବରୁ ବଡ଼ ବଡ଼ ଦୁର୍ଘଟଣା ଘଟିଥିଲେ ମଧ୍ୟ ପ୍ରଶାସନ ଏହାକୁ ଗମ୍ଭୀରତାର ସହ ନେଉନଥିବା ଦୁର୍ଭାଗ୍ୟଜନକ। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ଆଉ କେତେ ଜୀବନ ହରାଇବା ପରେ ନାଲକୋ ପ୍ରଶାସନ ଚେତା ଆସିବ? ସ୍ଥାନୀୟ ଲୋକେ ତୁରନ୍ତ ଫାଟକ ନିର୍ମାଣ ସହିତ ସୁରକ୍ଷା ପ୍ରହରୀ ବ୍ୟବସ୍ଥା ଦାବି କରି ଦୁଇ ଦୁଇ ଥର ଲିଖିତ ଅଭିଯୋଗ ହୋଇଥିବା ସତ୍ତ୍ୱେ ମଧ୍ୟ ନାଲକୋ ପ୍ରଶାସନର ନିର୍ଲଜ୍ଜ ଅବହେଳା ଦେଖାଯାଉଛି। ପ୍ରଶାସନର ଏହି ଦାୟିତ୍ୱହୀନତା କି ଆଉ କେତେ ନିର୍ଦ୍ଦୋଷ ଜୀବନ ନେବା ପରେ ଚକ୍ଷୁ ଖୋଲିବ? ଫାଟକ ନିର୍ମାଣ ଭଳି ସାଧାରଣ ସୁରକ୍ଷା ବ୍ୟବସ୍ଥା ଦେଇପାରିନଥିବା ପ୍ରଶାସନ ଲୋକଙ୍କ ଜୀବନ ପ୍ରତି କେତେ ଅସମ୍ବେଦନଶୀଳ, ଏହା ତାର ସ୍ପଷ୍ଟ ପ୍ରମାଣ। ସ୍ଥାନୀୟ ଲୋକେ ତୁରନ୍ତ ଫାଟକ ବ୍ୟବସ୍ଥା ଓ ସୁରକ୍ଷା ପଦକ୍ଷେପ ଦାବି କରୁଥିବା ବେଳେ ନାଲକୋ ପ୍ରଶାସନର ନୀରବତା ଅନେକ ପ୍ରଶ୍ନ ଉଠାଉଛି। ଅନୁଗୁଳ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।